ପ୍ରଭୁ ମୋରେ କୃପା କର ହେ ଗୌରା। ଶ୍ରୀ ସଚିରା ତବ ଧନ ଗୌରାଙ୍ଗ ନମୋ।
ଦେଖିଲି ମୋ ଝିଅ ଗୋଡ଼ରେ ମଶା ବସୁଛି ତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଶ୍ରୀ ଗୁରବେ ନମଃ।
ଡୁଡୁଲୁ ଏପଟେ ତା ହାତ ବଢ଼ଉଛି।
ଲମ୍ବିତ ଭୁଜौ କନକାବଦାତौ ସଂକୀର୍ତ୍ତନେ କପିତରौ କମଲାୟତାକ୍ଷ ବିଶ୍ୱବରಂ ଦ୍ୱିଜବରಂ ଯୁଗ ଧର୍ମ ପାଳಂ ବନ୍ଦେ ଜଗତ ପ୍ରିୟ କରୁଣାବତାର। କାରୁଣ୍ୟ ସିନ୍ଧୁ ନିତ୍ୟାନନ୍ଦ ନବରୁଣ ରୁଚି ଦୀନ ଲୋକୈକ ବନ୍ଧୁ ଶ୍ରୀ
ତାଙ୍କ ଫଟୋ ଟିକେ ରୋଜି କଣ ଦେଖେଇଦବ। ଆମ ମା ଝିଅଙ୍କୁ ଦେଖ।
କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧେ ବୃନ୍ଦାବନେଶ୍ୱରୀ ସ୍ୱର୍ଣ୍ଣକୁଣ୍ଡଳ ଭୂଷିତାଂ ଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
କଣ ହେଲା? ମା ପିଇବୁ?
ପବିତ୍ର ପଲ୍ଲୀର ପବିତ୍ର ସ୍ଥାନରେ ଉପସ୍ଥାପିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦରବାର। ଯେଉଁ ମହାପ୍ରଭୁ ହେଉଛନ୍ତି ଏ ବିସ୍ମୟ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଅଖିଳ ବ୍ରହ୍ମାଣ୍ଡର ଅଧିପତି, ସେଇ ଚିରସ୍ରଷ୍ଟା, ଚିରଚିନ୍ମୟ ସୁନ୍ଦର ବ୍ରଜ ସୁନ୍ଦର ବ୍ରଜବିହାରୀ ଚୈତନ୍ୟ ମହାପ୍ରଭୁଙ୍କର ଦରବାର ଆୟୋଜିତ କରାଯାଇଛନ୍ତି କାହିଁକି ନା ସ୍ୱର୍ଗୀୟ ପିତୃଦେବଙ୍କର ଚତୁର୍ଦ୍ଦଶ ରଜନୀରେ ଅମର ଆତ୍ମାର ସଦଗତି ଉଦ୍ଦେଶ୍ୟ ନେଇ ସୁପୁତ୍ର ଭାବରେ ପୁତ୍ରମାନେ ଯୋଗେଇ ଦେଇଛନ୍ତି ଏଇ ଚୈତନ୍ୟ ମହାପ୍ରଭୁଙ୍କ ଦରବାର। ଗୋଟିଏ ଛୋଟିଆ କଳାକାର ହିସାବରେ ଚୈତନ୍ୟ ମହାପ୍ରଭୁଙ୍କର ଆଶ୍ରିତ ନେଇ ମଞ୍ଚାସୀନ ହେବା ପୂର୍ବରୁ ଆପଣମାନଙ୍କର ଆଶୀର୍ବାଦ ନେଇ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ। ତେଣୁ ସେଇ ଚିରସ୍ରଷ୍ଟା ଚୈତନ୍ୟ ମହାପ୍ରଭୁ ପ୍ରିୟ ସଖା ଶ୍ରୀନିବାସ ଗୋସ୍ୱାମୀଙ୍କର ଅଗଣାରେ ଅତି ଅବସରରେ ଗାୟିକା ଜଣକ ପ୍ରଭୁଙ୍କର ନୃତ୍ୟ ଗୀତର ଭାବପୂର୍ଣ୍ଣ ହୋଇ ମନେ ମନେ ଚିନ୍ତା କରି କହୁଛି, ହେ ମହାପ୍ରଭୁ, କି କମନୀୟ
ଖାଲି ମଶା ବୁଲୁଛନ୍ତି କଣ? କୁଆଡ଼େ?
ସମ୍ମାନୀୟ ମୋର ହରି ଦରବାରରେ ଉପସ୍ଥିତ ଥିବା ସମସ୍ତ ହରିରସାମୃତ ପିପାସୁ ଜନତା ଜନାର୍ଦ୍ଦନ, ଆଗନ୍ତୁକ ସୁବେଷ୍ଟୁ ମଣ୍ଡଳୀ ଏବଂ ଯେଉଁ ପିତୃଦେବଙ୍କ ଆତ୍ମାର ବିୟୋଗରେ ଆଜି ଘଟିଛି, ବିୟୋଗରେ ଥିବା ସମସ୍ତ ପରିବାର ସଦସ୍ୟ ଏବଂ ଆଗାମୀ ଯୁବପିଢ଼ିର କୁନାକୁନି ପିଲାମାନେ, ଆଜି ଆୟୋଜିତ କରାଯାଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଦରବାର। ଯେଉଁ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ 1486 ଖ୍ରୀଷ୍ଟାବ୍ଦରେ ଶ୍ରୀ ଶଚୀମାତାଙ୍କ ଗର୍ଭାକାଶରୁ ଅବତରଣ କରି 24 ବର୍ଷ ବୟସ, ଯାହାକି ପ୍ରଭୁଙ୍କର ବୟସ ହେଲା 24 ବର୍ଷ ଆଜ୍ଞା, 1510 ଖ୍ରୀଷ୍ଟାବ୍ଦରେ ଅଯାଚିତ ଭାବରେ ହରିନାମ ସଂକୀର୍ତ୍ତନ ବିତରଣ କରି ଇଏ କଳିହତ ଜୀବକୁ ଉଦ୍ଧାର କରିବା ପାଇଁ ନଦିଆ ନବଦ୍ୱୀପକୁ ପରିତ୍ୟାଗ କରି ଚାଲି ଆସିଲେ କେଉଁଠିକି? ନୀଳାଞ୍ଚଳ ଧାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ବ୍ରହ୍ମକୁ ଦର୍ଶନ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଶ୍ରୀ ଶଚୀମାତାଙ୍କ ଗର୍ଭାକାଶରୁ ଜନ୍ମ ହୋଇ ଆସିଲେ ଆଜ୍ଞା ପୁରୀ ଧାମକୁ ନାମ ପ୍ରଚାର ପ୍ରସାର କରିବେ। କାହିଁକି ଆଜ୍ଞା ମହାପ୍ରଭୁଙ୍କର
ଯାଇକି ଆଡ଼େଇ ଦେଇକି
କାହିଁକି ସେଇ ଗୋରାଚାନ୍ଦ ଯେତେବେଳେ
ଆମେ କାଇଁ ଆସିଲୁ?
ପ୍ରଭୁ ଦୋହିଲା।